ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନସ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ମୋଦି ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ଏବେ ବରିଷ୍ଠ ନାଗରିକଙ୍କୁ ମିଳିବ 10,000 ଟଙ୍କା। ଯଦି ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିଛନ୍ତି, ଏହି ଯୋଜନାର ନାମ ହେଲା ପ୍ରଧାନମନ୍ତ୍ରୀ ବିଜୟ ବନ୍ଧନ ଯୋଜନା। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନେ ଏଥିରେ 10,000 ଟଙ୍କା ପେନସନ୍ ପାଇପାରିବେ। ଯାହାକୁ ନେଇ ଆପଣଙ୍କ ମାତା ପିତାଙ୍କ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଥିଲେ, ତାହେଲେ ମାସକୁ 10,000 ଟଙ୍କା ପେନସନ୍ ବ୍ୟବସ୍ଥା କରିପାରିବେ। ଏହା ପର୍ଯ୍ୟନ୍ତ ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନାରେ ଆବେଦନ କରିପାରିବେ। କେନ୍ଦ୍ର ସରକାର ଏହି ଯୋଜନାରେ ଡେଡଲାଇନ୍ 2023 ମସିହା ଏବଂ 31 ମାର୍ଚ୍ଚ ଯାଏଁ ବଢ଼ାଇ ଦେଇଛନ୍ତି, ଯାହାକୁ ନେଇ ଆପଣମାନେ ଟର୍ମ କଣ୍ଡିସନରେ ଆପଣମାନେ ଏଥିରେ 10,000 ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ପାଇପାରିବେ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା କାଳିଆ ଯୋଜନାରେ ଆଉ ଏକ ନ୍ୟୁ ଅପଡେଟ୍, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଅଯୋଗ୍ୟ ହିତକାରୀଙ୍କୁ ତୁରନ୍ତ କାଳିଆ ଟଙ୍କା ଫେରାଅ। ଏନେଇ ବିଧାନସଭା ମଧ୍ୟରେ କୁହାଯାଇଛି। ତେବେ ଅନ୍ୟ ଜଣଙ୍କ ଟଙ୍କା ଫେରାଇଥିବା ବେଳେ ବହୁତ ଲୋକ ଏବେ ସୁଦ୍ଧା ଟଙ୍କା ଫେରାଇ ନାହାନ୍ତି, ଯାହାକୁ ନେଇ ଏଥିଲାଗି ଟଙ୍କା ରିଲିଫ ଫଣ୍ଡଙ୍କୁ ନୋଟିସ୍ ଦେଇଛନ୍ତି ସରକାର। କାଳିଆ ଟଙ୍କାକୁ ନେଇ ନେଇଥିବା ହିତକାରୀ ମଧ୍ୟରୁ ଅନେକ ନିଜ ଅଡୁଆରେ ଅଯୋଗ୍ୟ ଘୋଷଣା କରିଥିଲେ। ଗତ ବର୍ଷ 51 ଲକ୍ଷରୁ କାଳିଆ ଟଙ୍କା ହିତକାରୀଙ୍କୁ ମାତ୍ର 2% ଟଙ୍କା ଫେରସ୍ତ ପାଇଁ ଅନୁରୋଧ କରାଯାଇଥିଲା। 96% ଲୋକଙ୍କୁ ଯୋଗ୍ୟ ଅଟନ୍ତି ବୋଲି କହିଥିଲେ କୃଷି ସଚିବ ସୌରଭ ଗର୍ଗ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ଫେରାଇ ନାହାନ୍ତି, ସେମାନଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ପୁଣି ଥରେ ଅନୁରୋଧ ପତ୍ର ପଠାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱଳ୍ପ ମଧ୍ୟରେ ଧରଣରେ ବର୍ଷା ହେବ। ଏହା କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ରହିଛି। ଏହାପରେ 25 ତାରିଖ ଠାରୁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କରି କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଏଚ୍ ଆର୍ ବିଶ୍ୱାସ କରି କହିଛନ୍ତି ଯେ ବର୍ତ୍ତମାନ ମୌସୁମୀ ଟ୍ରାପରେ ପୂର୍ବରୁ ମୁହାଁମୁହିଁ ବିହାରକୁ ବଙ୍ଗୋପସାଗର ଆଡ଼କୁ ଗତି କରିଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ରହିବ। ଏହା ସମୟରେ ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ସାମାନ୍ୟକୁ ମଧ୍ୟ ଧରଣରେ ବର୍ଷା ହେବାକୁ ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ। ଆକ୍ରାନ୍ତ ମଧ୍ୟରେ ଧାରଣ ଆକ୍ରାନ୍ତଙ୍କ ନିମନ୍ତେ ବଜାରକୁ ଏବେ ଡିସିଆଇଜିଙ୍କ ପାଇଁ ଦ୍ୱାରା ଅନୁପ୍ରାପ୍ତ ଫଳରେ ଔଷଧ ଆସିଯାଇଛି। ଫାଇନାଲି ଏକ୍ସପ୍ରେସ୍ ଦ୍ୱାରା ପ୍ରକାଶିତ ତଥ୍ୟରୁ ଅନୁସାରେ ବ୍ରିଟନର ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫାଭିଟନ୍ ନାମକ ଏକ ଔଷଧ ବାହାରକୁ ଆସିଛି। କମ୍ପାନୀ ପ୍ରକାଶ କରିଛି ଯେ ଉକ୍ତ କରୋନା ବିରୁଦ୍ଧରେ ରୋଗୀ ଶରୀରଙ୍କ କାମ କରିବ। ବଜାରରେ ଏହା ଔଷଧ ନାମରେ ଉପଲବ୍ଧ ହେଉଛି। ବଜାରରେ ଏହି ଔଷଧ 200 ଟଙ୍କା ଏମ୍ଏଚ୍ରେ ଟାବଲେଟ୍ ଆକାରରେ ମିଳୁଛି। ଏହାର ଦାମ ଟାବଲେଟ୍ ପ୍ରତି 95 ଟଙ୍କା ରହିଛି। କୌଣସିଠାରେ ଏହାର ମୂଲ୍ୟ 49 ଟଙ୍କାର ଅଧିକ ବିକ୍ରି ହେଉନାହିଁ ବୋଲି ବ୍ରିଟେନର ଫାର୍ମାସ୍ୟୁଟିକାଲ କମ୍ପାନୀ ସିଏଡିସ୍କୁ କହିଛନ୍ତି, ଯାହାକୁ ନେଇ ଏହି ଔଷଧ ଦେଶରେ ପ୍ରତ୍ୟେକ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଜେସରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 22,696ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ଟ୍ୱିଟ୍ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 1076 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟହୀନ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷକୁ ନେଇ ଗଣଶିକ୍ଷା ବିଭାଗ ଚଲାଇଛି। ଯୁକ୍ତ ଦୁଇ ମୂଲ୍ୟହୀନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଏହା ସହିତ ଖାତା ଦେଖା ସମୟରେ କରୋନା ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ, ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି। କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହିସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି। ଅରୁଣ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ଅନ୍ୟ ଅନଲାଇନରେ ବି ଫଳାଫଳ ପରୀକ୍ଷା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସ୍ୱାବଲମ୍ବୀରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାଙ୍କୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ର ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 0 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହିଣୀ ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ।
ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ୍ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।